ତମ ବିନା ମୋର ଅନ୍ୟ ଗତି ନାହିଁ ପ୍ରଭୁ, ତମେ ହିଁ ମୋ ସାହା ଭରସା।
Come on baby, ଏତେ ଲାଜ କଲେ ଥୋଡ଼ି ଚଳିବ। ଆମେ ଦି ଜଣ ହଜବେଣ୍ଡ ୱାଇଫ।
ତମକୁ ଆଜି ତମ ଭକ୍ତର ବିଶ୍ୱାସକୁ ଜିତିବାକୁ ହବ। କିଛି ଚମତ୍କାର କରି ସେ ଦି ଜଣଙ୍କୁ ଅଲଗା କରିବାକୁ ପଡ଼ିବ, ନହେଲେ ମୁଁ ହାରିଯିବି ପ୍ରଭୁ।
ସୋନାଲିକା, ଉଠ। ରାନୀ, ରାନୀ, କ'ଣ ହେଲା? ଛାଡ଼ ଏକୁ। ରାନୀ, ଦେଖାଅ। ଆରେ ଦେଖାଅ ହାତ।
ନାଇଁ, କିଛି ହେଇନି, it's okay, fine.
ରାନୀ, କହିଲି ନା ହାତ ଦେଖାଅ ବୋଲି।
କିଛି ହେଇନି, ଭଲ ହେଇଯିବ।
ୱାନ୍ ସେକେଣ୍ଡ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶିଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣି ନାହିଁ। ନିସର୍ତ୍ତରେ ତତେ ମୁଁ ଭଲ ପାଏ, ତୁ ଥରେ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
ରାନୀ, ମୁଁ ଜାଣିନି କାହିଁକି, ବଟ୍ ତମକୁ ସୁରକ୍ଷା ଦେବାରେ ମୋତେ ବହୁତ ଖୁସି ଫିଲ୍ ହୁଏ।
ରିଏଲି? ହେଲେ କାହିଁକି ରାଜ?
ଏକ୍ସକ୍ୟୁଜ୍ ମି ରାନୀ।
ବେବି, ଶୁଣ ନା, ତମକୁ ମାଙ୍କ ଆଇଡ଼ିଆ କେମିତି ଲାଗିଲା? ମତେ କ'ଣ ଲାଗୁଛି କହିଲ, ମା ବୋଧେ ଆମ ଦି ଜଣଙ୍କ ମନ କଥା ବୁଝିପାରୁଛନ୍ତି। ମୁଁ ଠିକ୍ କହିଲା ରାଜ? ମା ଚାହୁଁଛନ୍ତି ଯେ ଆମେ ଦି ଜଣ ପରସ୍ପରକୁ କେମିତି ଭଲ ଭାବରେ ଜାଣିବା। ସେଇଥିପାଇଁ ତ ମା ଆମ ରୁମ୍କୁ ବହୁତ ବଢ଼ିଆ ସେ ଡେକୋରେଟ୍ କରିଛନ୍ତି। But I guess it's okay.
ସେସବୁ ତ ଠିକ୍ ଅଛି, କିନ୍ତୁ ଏସବୁ କାମ ରାନୀଙ୍କ ଦ୍ୱାରା କରିବା କ'ଣ ନିହାତି ଦରକାର ଥିଲା? ଘରେ ଆହୁରି ବି ବହୁତ ଲୋକ ଅଛନ୍ତି, ସେମାନଙ୍କ ଦ୍ୱାରା ବି କରାଇ ପାରିଥାନ୍ତ। ରାନୀଙ୍କ ଦ୍ୱାରା ହିଁ କାହିଁକି? ସୋନାଲିକା, ରାନୀ ମୋର ପର୍ସନାଲ ସେକ୍ରେଟାରୀ। ତାଙ୍କ ଦ୍ୱାରା ଘରର ଏମିତି ପର୍ସନାଲ କାମ କରିବା ଉଚିତ ନୁହେଁ।
ଦେଖ ବେବି, ରାନୀକୁ ଏସବୁ କାମ କରିବା ପାଇଁ ମୁଁ କହିନି, ମା କହିଛନ୍ତି। ବୋଧେ ମାକୁ ଲାଗିଥିବ କି ରାନୀଙ୍କର ଡେକୋରେସନ୍ ସେନ୍ସ ଭଲ ଅଛି, ସେଇଥିପାଇଁ ତାକୁ ଏସବୁ କାମ କରିବା ପାଇଁ ଦେଇଛନ୍ତି। ତମେ ଯାଇକି ମାଙ୍କ ସହିତ ଏ ବିଷୟରେ କଥା ହୁଅ। ସେ ଡେକୋରେସନ୍ କାମଟା ରାନୀଙ୍କ ଦ୍ୱାରା କରାନ୍ତୁ କି ଆଉ କାହା ଦ୍ୱାରା କରାନ୍ତୁ, ମୋର ସେଥିରେ କିଛି ଯାଏସ ନାହିଁ। ଆଉ ତମେ ଯଦି କହିବ, ମୁଁ ଯାଇକି ମାଙ୍କ ସହିତ କଥା ହେବି କି ଏ ବିଷୟରେ?
ମାଆଙ୍କୁ କିଛି ବି କହିବା ଦରକାର ନାହିଁ। It's okay.
ମତେ ଏବେ ଯେଉଁ କଷ୍ଟ ଅନୁଭବ ହେଉଛି, ଇଚ୍ଛା ହେଉଛି ସବୁ ସତ କଥା ରାଜକୁ କହିଦେବା ପାଇଁ ଯେ ମୁଁ ହେଉଛି ତାଙ୍କ ରିଅଲ୍ ୱାଇଫ୍। ମୁଁ ତମ ୱାଇଫ୍ ରାଜ, ତମେ ହେଉଛ ମୋ ହଜବେଣ୍ଡ, ଆଉ ମୋ ଗର୍ଭରେ ଥିବା ଛୁଆର ବାପା ହେଉଛ ତମେ। ଏ କଥା ଜାଣିବା ପରେ ଯଦି ରାଜଙ୍କ ଜୀବନ ପ୍ରତି କିଛି ବିପଦ ଚାଲି ଆସେ? ନା ନା ନା, ମୁଁ ରାଜକୁ ଏ ବିଷୟରେ ଏବେ କିଛି ବି କହିପାରିବିନି ନା। କିନ୍ତୁ ମୋତେ ବେଳେବେଳେ ଫିଲ୍ ହେଉଛି ରାଜ ଯେଉଁଭଳି ମୋର କେୟାର କରୁଛନ୍ତି, ଧୀରେ ଧୀରେ ମୋ ରାଜ ମୋ ପାଖକୁ ଫେରି ଆସିବେ। କିନ୍ତୁ ସେସବୁ ପାଇଁ ସମୟ ଲାଗିବ, ଆଉ ମୋତେ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ହଁ। କିଛି କହିବାର ଥିଲା କି?
ହଁ ରାନୀ, ମୋତେ ନା ତମକୁ କିଛି କହିବାର ଥିଲା। ଆକ୍ଚୁଆଲି ବେଡ଼୍ରେ ନା ଗୋଟେ ଭଲ ବେଡ଼ସିଟ୍ଟେ ପକେଇଦେବ। I think silk type, it will look very nice. ଦେଖ ରାନୀ, ତମକୁ ରୁମ୍ଟାକୁ ସଜେଇବା ପାଇଁ ଯେତେ ଟାଇମ୍ ଲାଗୁଛି ଲାଗୁ, but I need the room at 8 o'clock. ମୋତେ ରାଇଟ୍ 8ଟା ସୁଦ୍ଧା ରୁମ୍ ଦରକାର, କଜ୍ ରାଜ ଆଉ ମୁଁ ଆମେ ଦୁଇ ଜଣ ଏକା ସହିତ ଟାଇମ୍ ସ୍ପେଣ୍ଡ କରିବୁ। I hope you understand.
ରାନୀ, ତମେ ଷ୍ଟୁଲ୍ ଉପରେ କାହିଁକି ଛିଡ଼ା ହେଇଛ?
ଷ୍ଟୁଲ୍ ଉପରେ ଛିଡ଼ା ନହେଲେ ଫୁଲ କେମିତି ଲଗେଇବି?
ଓକେ ବାବା, ଓକେ, ତମେ ତଳକୁ ଆସ, ମୁଁ ତମକୁ ହେଲ୍ପ କରିଦେଉଛି।
ନାଇଁ, ମୁଁ କରିଦେବି।
ଓହୋ ରାନୀ, କହିଲି ନା ଓହ୍ଲା ବୋଲି, ଶୀଘ୍ର ତଳକୁ ଆସ। ଦେଖି ରାନୀ, ଆରେ ଓକେ, ତମର କିଛି ହେଇନି ତ? ଆରେ ସୋନାଲିକା, ଆକ୍ଚୁଆଲି ରାନୀଙ୍କ ଗୋଡ଼ ଖସିଗଲା ତ ସେ ତଳେ ପଡ଼ିଗଲେ।
ଆଉ ତମେ କ'ଣ, ତମ ଗୋଡ଼ ବି ଖସିଗଲା?
ହଁ ସୋନାଲିକା, କିନ୍ତୁ ତମେ ରାନୀକୁ ସେ କାମ ଦେବାଟା ଠିକ୍ ନଥିଲା। ତମେ ଜାଣିଛ ତାଙ୍କ ଅବସ୍ଥା କ'ଣ, ଏତେ ହାଇଟ୍ରେ ଚଢ଼ି ଫୁଲ ଲଗେଇବା ତାଙ୍କ ପାଇଁ ଠିକ୍ ନୁହେଁ।
ଶୁଣ ରାନୀ, ଏବେଠୁ ମୁଁ ଯାହା କହିବି ତମେ ସେୟା କରିବ, କାହିଁକି ନା ତମେ ପ୍ରେଗନେଣ୍ଟ ଅଛ ଆଉ ଏବେଠୁ ତମକୁ ତମ କେୟାର ନେବାକୁ ପଡ଼ିବ।
ହଁ ରାନୀ, ରାଜ ଏକଦମ ଠିକ କଥା କହିଛନ୍ତି। I am extremely sorry. ମୋତେ ନା ତମ ଦ୍ୱାରା ଏସବୁ କାମ କରିବା ନଥିଲା। ମୁଁ ତମକୁ କଷ୍ଟ ଦେବା ସହିତ ତମ ଗର୍ଭରେ ଥିବା ଛୁଆକୁ ବି କଷ୍ଟ ଦେଇଛି। I am extremely sorry. ହଁ, ମୁଁ ଆକ୍ଚୁଆଲି ଟିକେ ଲେଟ୍ରେ ଏସବୁ ଜିନିଷ ରିଅଲାଇଜ୍ କଲି, କାହିଁକି ନା କାଲି ସକାଳକୁ ମୁଁ ବି ତ ମା ହେବା ପାଇଁ ଯାଉଛି ନା। ରାଜ, I am sorry. ମୋତେ ନା ତମ କଥା ଟିକେ ଆଗରୁ ମାନି ନେବାର ଥିଲା। By the way Rani, thank you so much. ତମେ ରୁମ୍ଟାକୁ ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଛ। Thank you so much. Bye.
Bye Rani.
ନାଇଁ ରାନୀ ମହାପାତ୍ର, ଏବେ ନୁହେଁ। ଏବେ ତୋର କିଛି ବି ଅସୁବିଧା ହେଲେ ନା ଡ୍ରାମା କ୍ରିଏଟ୍ କରିବା ପାଇଁ ତତେ ମସଲା ମିଳିଯିବ। ହଁ, ମୋ ରାଜକୁ ବି ବହୁତ କଷ୍ଟ ହେବ। ମୁଁ ଜମା ବି ଚାହୁଁନି ଏବେ ରାଜଙ୍କ ମୁଡ୍ ଅଫ୍ ହଉ ବୋଲି, କାହିଁକି ନା ରାଜଙ୍କ ମୁଡ୍ ଅଫ୍ ହେଲେ ନା ଆମ ଫର୍ଷ୍ଟ ନାଇଟ୍ଟା ଡିଷ୍ଟର୍ବ ହେବ, ଆଉ ଆମ ଫର୍ଷ୍ଟ ନାଇଟ୍ ଡିଷ୍ଟର୍ବ ହେଲେ ତୁ ତ ବହୁତ ହ୍ୟାପି ହବୁ ନା। ନାଇଁ ରାନୀ ନାଇଁ, ମୁଁ ତତେ ହ୍ୟାପି ହେବା ପାଇଁ ଦେବିନି। ବଟ୍ ସମୟ ଆସିଲେ ନା ମୁଁ ତତେ ଏମିତି ବୁଦ୍ଧି ଶିଖେଇବି, ଲାଇଫ୍ ଟାଇମ୍ ଏ ମଲ୍ଲିକାକୁ ତୁ ମନେ ରଖିବୁ।
ସୋନାଲିକା, କ'ଣ ଭାବୁଛ?
କିଛି ନାହିଁ ବେବି, ମୁଁ ଟିକେ ଆସୁଛି ବାହାରୁ।
ତମେ ରାନୀକୁ ସେ କାମ ଦେବାଟା ଠିକ୍ ନଥିଲା। ତମେ ଜାଣିଛ ତାଙ୍କ ଅବସ୍ଥା କ'ଣ। ଶୁଣ ରାନୀ, ଏବେଠୁ ମୁଁ ଯାହା କହିବି ତମେ ସେୟା କରିବ, କାହିଁକି ନା ତମେ ପ୍ରେଗନେଣ୍ଟ ଅଛ ଆଉ ଏବେଠୁ ତମକୁ ତମ କେୟାର ନେବାକୁ ପଡ଼ିବ।
ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୋହର ଦରିଆରେ, ଫେରିଆ ରେ ମନ ତୁ ଫେରିଆ ଫେରିଆ।
ଆରେ ଇଏ କ'ଣ ସୋନାଲିକା? ଆରେ ବାବା, ମୁଁ କାମ କରୁଛି। It's urgent, it's important.
I know baby. Baby, ଆଜି ହେଉଛି ଆମ ଫର୍ଷ୍ଟ ନାଇଟ୍, ଆଉ ଆଜି ଭଳିଆ ଦିନରେ ବି ତମେ କାମ କରିବ? କମ୍ ଅନ୍ ବେବି, ଆସ ନା। Good, very good. ଏବେ ତମେ ମୋତେ ତମ ମନ କଥା କହିବ, ଆଉ ମୁଁ ବି ତମକୁ ମୋ ମନ କଥା କହିବି। ଆଜି ଆମେ ପରସ୍ପରକୁ ଚିହ୍ନିବା ଆଉ ଦୁଇ ଜଣଙ୍କର ମନ କଥା ଜାଣିବା। କୁହ ନା ରାଜ, ଆଗ ତମେ ଷ୍ଟାର୍ଟ କର।
ତମେ ରାନୀକୁ ସେ କାମ ଦେବାଟା ଠିକ୍ ନଥିଲା। ତମେ ଜାଣିଛ ତାଙ୍କ ଅବସ୍ଥା କ'ଣ। ଏତେ ହାଇଟ୍ରେ ଚଢ଼ି ଫୁଲ ଲଗେଇବା ତାଙ୍କ ପାଇଁ ଠିକ୍ ନୁହେଁ।
ମୋ ଦ୍ୱାରା ଏସବୁ କାମ କରିବା ପାଇଁ ରାଜ ଚାହୁଁନଥିଲେ, ହେଲେ ସୋନାଲିକା, ତାଙ୍କରି ପାଇଁ ମୋତେ ଏସବୁ କାମ କରିବାକୁ ପଡ଼ିଲା।
ବେବି, ତମକୁ ଖାଇବାରେ କ'ଣ ପସନ୍ଦ? I mean, ମୋତେ ଯେମିତି ଫ୍ରୁଟ୍ସ ପସନ୍ଦ, ସେମିତି ତମକୁ କ'ଣ ପସନ୍ଦ? ଆରେ ବାବା, କୁହ ନା, ତମେ କିଛି କହୁନ କ'ଣ ପାଇଁ? ଲାଜ ଲାଗୁଛି? ଏଥିରେ ଲାଜ କରିବାର କ'ଣ ଅଛି ଯେ? ଆମେ ହେଲେ ହଜବେଣ୍ଡ ୱାଇଫ୍, ପ୍ରତିଟି କଥା ନା ପରସ୍ପରକୁ ସେୟାର କରିବା ନିହାତି ଦରକାର। ବୁଦ୍ଧ କୋଟିକାର। ଆରେ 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 ବେବି, ତମେ ତ ଲାଜ କଲେ ଥୋଡ଼ି ହବ। ଆଜି ଆମ ଫର୍ଷ୍ଟ ନାଇଟ୍ ପା। ଆରେ ବେବି, ଆଜି ହେଉଛି ଆମ ଫର୍ଷ୍ଟ ନାଇଟ୍, ଆଉ ଏ ରୁମ୍ରେ ତମ ମୋ ଛଡ଼ା ଆଉ କେହି ବି ନାହାନ୍ତି। Only you and me. କ'ଣ ରାତି ପାହିଯିବ ପଛେ ତମେ କିଛି କହିବନି? କହିବନି?
ସରି ସୋନାଲିକା, ମୋତେ ଅକ୍ୱାର୍ଡ ଫିଲ୍ ହେଉଛି।
ଭାଇ, ମୋତେ ଏଇ ଆଗରେ ହିଁ ଡ୍ରପ୍ କରିଦିଅନ୍ତୁ। ହଁ, ମୁଁ ଜେଲସ୍ ଫିଲ୍ କରୁଛି, କାହିଁକି ନା ମୋ ଛଡ଼ା ମୁଁ ରାଜକୁ ଆଉ କାହା ପାଖରେ ବି ଦେଖିବାକୁ ଚାହୁଁନି, କାହା ପାଖରେ ବି ନୁହେଁ। ହେ ମା, ତମେ ତ ଜାଣିଛ ରାଜ ହେଉଛନ୍ତି ମୋ ସ୍ୱାମୀ। ତାଙ୍କ ଛୁଆକୁ ମୁଁ ମୋ ଗର୍ଭରେ ଧାରଣ କରିଛି, କିନ୍ତୁ ମୁଁ ନିରୁପାୟ ମା। ଏଭଳି ପରିସ୍ଥିତିରେ ମୁଁ ତାଙ୍କୁ ତାଙ୍କ ପଛ କଥା ମନେ ପକେଇ ପାରୁନି। ମୁଁ ଚାହୁଁନି ଯେ ମୋ ପାଇଁ ତାଙ୍କ ଜୀବନ ପ୍ରତି ବିପଦ ଆସୁ, ହେଲେ ମୁଁ ସୋନାଲିକା ସହିତ ତାଙ୍କୁ ଦେଖିପାରୁନି। ଏଥିରେ ସୋନାଲିକାର କିଛି ବି ଭୁଲ ନାହିଁ, ହେଲେ ମୁଁ ତାଙ୍କୁ ଦେଖିପାରୁନି। ମା, ତମେ କିଛି ଗୋଟେ କର ମା, ତମେ ହିଁ ହେଉଛ ମୋ ସାହା ଭରସା। ରାଜ ମୋ ଜୀବନ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି ମା। କାଲି ଯେତେବେଳେ ମୋ ଛୁଆ ପଚାରିବ ତା ବାପା କିଏ ବୋଲି, ମୁଁ ତାକୁ କି ଉତ୍ତର ଦେବି ମା? ମୋ ଶଙ୍ଖା ସିନ୍ଦୁର ତମକୁ ଲାଗିଲା ମା, ତମେ ତାଙ୍କୁ ସେ ସୋନାଲିକା ଠାରୁ ଦୂରେଇ ରଖ। ତମ ବିନା ମୋର ଅନ୍ୟ ଗତି ନାହିଁ ମା, ତମେ ହିଁ ହେଉଛ ମୋ ସାହା ଭରସା।
କମ୍ ଅନ୍ ବେବି, ଏତେ ଲାଜ କ'ଣ କରୁଛ ଯେ? ଆମେ ହଜବେଣ୍ଡ ୱାଇଫ୍। ଆସ।
ଆଜି ତମକୁ ତମ ଭକ୍ତର କଥା ରଖିବାକୁ ପଡ଼ିବ ମା। ତମ ଭକ୍ତର ଭରସା ତମକୁ ଆଜି ଜିତିବାକୁ ହବ। କିଛି ଚମତ୍କାର କରି ସେ ଦି ଜଣଙ୍କୁ ଅଲଗା କରିବାକୁ ପଡ଼ିବ, ନହେଲେ ମୁଁ ହାରିଯିବି ମା। ଦୁନିଆ ସାମ୍ନାରେ ମୁଁ ହାରିଯିବି। ଖାଲି ମୁଁ ନୁହେଁ, ମୋ ସହିତ ମୋ ଗର୍ଭରେ ଥିବା ଛୁଆ ବି ହାରିଯିବ। ତମେ କ'ଣ ଚାହୁଁଛ, ତମ ଭକ୍ତ ଦୁନିଆ ସାମ୍ନାରେ ହାରିଯାଉ ବୋଲି?
ସୋନାଲିକା, ଉଠ ଉଠ।
ରାଜ, ଏସବୁ କେମିତି ହେଲା ଯେ?
ଏସବୁ ସର୍ଟ ସର୍କିଟ୍ ପାଇଁ। ତମେ ଟେନସନ୍ ନିଅନି, ମୁଁ ରଘୁ କାକାଙ୍କୁ ଡାକି ଦେଉଛି, ସେ ଠିକ୍ କରିଦେବେ। Just relax.
ଏ ସବୁ କାମ ସେ ରାନୀର। ରାନୀ ଜାଣି ଶୁଣି ଆମ ଫର୍ଷ୍ଟ ନାଇଟ୍କୁ ପୁରା ବର୍ବାଦ କରିଦେଇଛି। ଛାଡ଼ିବିନି ସେ ରାନୀ ମହାପାତ୍ରକୁ, ମୁଁ ଜମା ବି ଛାଡ଼ିବିନି, ଜମା ବି ନୁହଁ। ଆଉ ରାନୀ ମ୍ୟାଡ଼ାମ, ରାତିରେ ନିଆଁ ଲଗେଇକି ସକାଳୁ ସକାଳୁ ଲିଭିବା ପାଇଁ ଚାଲି ଆସିଲ? ମୋ ଫର୍ଷ୍ଟ ନାଇଟ୍ର ବେଡ୍ରେ ତମେ ନିଆଁ କ'ଣ ପାଇଁ ଲଗେଇଲ ରାନୀ? ଟେଲ୍ ମି, କ'ଣ ପାଇଁ ଲଗେଇଲ? ତମେ ମୋ ସ୍ପେଶାଲ ଡେକୁ କ'ଣ ପାଇଁ ବର୍ବାଦ କଲ, କୁହ ମତେ।
ଆକ୍ଚୁଆଲି ତମେ ଯାହା ବି ସବୁ କହୁଛ, ମୁଁ କିଛି ବି ବୁଝିପାରୁନି ସୋନାଲିକା।
ଆଚ୍ଛା, ବୁଝିପାରୁନ ନା ସବୁ ବୁଝିକି ଅବୁଝା ହଉଛ? ତମେ ଜାଣିଛ କାଲିର ନାଇଟ୍ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ଥିଲା, ହେଲେ ତମେ ତାକୁ ସବୁ ସ୍ପଏଲ୍ କରିଦେଲ। କ'ଣ ପାଇଁ ଏମିତି କଲ ରାନୀ, କୁହ ମତେ। ମୁଁ ତ ତମର କିଛି ବି କ୍ଷତି କରିନି, ତାହେଲେ ମୋ ସହିତ ଏମିତି କ'ଣ ପାଇଁ କଲ ରାନୀ?
ଆଜି ତମକୁ ତମ ଭକ୍ତର କଥା ରଖିବାକୁ ପଡ଼ିବ ମା, ନହେଲେ ମୁଁ ହାରିଯିବି ମା। ଖାଲି ମୁଁ ନୁହେଁ, ମୋ ସହିତ ମୋ ଗର୍ଭରେ ଥିବା ଛୁଆ ବି ହାରିଯିବ। ତମେ କ'ଣ ଚାହୁଁଛ, ତମ ଭକ୍ତ ଦୁନିଆ ସାମ୍ନାରେ ହାରିଯାଉ ବୋଲି? ବୁଝିଗଲି, ଏସବୁ ନିଶ୍ଚୟ ଦେବୀ ମାଙ୍କ ଚମତ୍କାର। ତମକୁ ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ। ନାଇଁ ତ, ମୁଁ କିଛି କରିନି। ମୁଁ ଜାଣିନି ଏସବୁ କେମିତି ହେଇଛି। ମତେ ବିଶ୍ୱାସ କର ସୋନାଲିକା।
ପୁଣି ମିଛ! ସବୁବେଳେ ମିଛ କହିବା କ'ଣ ତମ ଅଭ୍ୟାସ କି? ହଁ, I think ତମେ ଏବେ ମୋ ରାଜକୁ ଲାଇକ୍ କରିବାକୁ ଲାଗିଲଣି। Am I right, Rani Mohapatra?